ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ତଦାରଖ କଲେ ବିଧାୟକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଅଧୀନରେ ଥିବା ରୂପାନ୍ତରିତ ହେଉଥିବା ରଣମାଲ ବାଣ୍ଡିକା ସ୍ଥିତ ହାଇସ୍କୁଲ କାର୍ଯ୍ୟ ତଦାରଖ କରିଛନ୍ତି ଧର୍ମଗଡ ବିଧାୟକ ମୌଷଧି ବାଗ ଓ ପ୍ରତିନିଧି ଦଳ। ବିଧାୟକ ଓ ଉକ୍ତ ପ୍ରତିନିଧି ଦଳ ହାଇସ୍କୁଲଗୁଡ଼ିକ ପରିଦର୍ଶନ କରି ଚାଲିଥିବା ରୂପାନ୍ତରଣ କାର୍ଯ୍ୟ ତଦାରଖ କରିଥିଲେ। ପାଞ୍ଚଟି ରୂପାନ୍ତରଣ ମାଧ୍ୟମରେ କିପରି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ସାମଗ୍ରିକ ଉନ୍ନତି ହୋଇପାରିବ ଓ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ସମାଜସେବୀ ସୁଧୀର ମୁଣ୍ଡ, ସରୋଜ ଠାକୁରଙ୍କ ସମେତ ବିଭାଗୀୟ ଅଧିକାରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ଖଳିକାର, ପବିତ୍ର ମୋହନ ମୁଣ୍ଡ, ରଜତ କୁମାର ମିଶ୍ର, ଜୟନ୍ତ ପୁରୋହିତ, ନିରଞ୍ଜନ କର, ଦେବରାଜ ସାହୁ, ସୁଶାନ୍ତ ଦେ ଏବଂ ମକରନ୍ଦ ଲକ୍ଷ୍ମଣ ଅଲେଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।